ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଅସ୍ଥି ବିସର୍ଜନ ପାଇଁ ପୁରୀ ଯାତ୍ରା ପାଲଟିଲା ମହାଯାତ୍ରା। ଭାଇଲିପୁର ନିକଟରେ ଗାଡ଼ି ଓଲଟି 5 ମୃତ, 2 ଗୁରୁତର। ଗଞ୍ଜାମ ଜିଲ୍ଲା ପାତ୍ରପୁର ଲାଲକମଞ୍ଜ ଗାଁରେ ଶୋକାକୁଳ ପରିବେଶ। ବଲାଙ୍ଗୀରରେ ପୁଣି ଚକଡ଼ା ଚଡ଼କ, ଚିନ୍ତାରେ ଚାଷୀ। ସ୍ଥିତି ଅନୁଧ୍ୟାନ କଲେ କୃଷି ବିଭାଗର 3 ଜଣିଆ ଟିମ୍। ସେପଟେ ବୀମା ରାଶି ଦାବିରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ଆନ୍ଦୋଳନ। ନୀଳଗିରିରେ ଛାଡ଼ିଛି ବନ୍ୟା, ହେଲେ କମିନି ଦୁର୍ଦ୍ଦଶା। ଭଙ୍ଗା ଘରକୁ ସଜାଡ଼ିଛନ୍ତି ବିପନ୍ନ। କୁନ୍ଦାଳ ଏବଂ କରଞ୍ଜିଆରେ ବ୍ୟାପକ ଧାନ ଫସଲ ନଷ୍ଟ, ସହାୟତା ଅପେକ୍ଷାରେ ଅଞ୍ଚଳବାସୀ। ଏବଂ ପାଠ ପଢ଼ିବା ପାଇଁ ଝିଅର ଜିଦ୍ ଆଗରେ ହାର ମାନିଲେ ବାପା ମା। ସରପଞ୍ଚଙ୍କ ସହାୟତାରେ ଆଶ୍ରମ ସ୍କୁଲରେ ଲେଖାଇଲେ ନା। ଗଜପତି ଜିଲ୍ଲାରୁ ଦେଖିବା ରିପୋର୍ଟ। ଅସ୍ଥି ବିସର୍ଜନ କରିବାକୁ ଯାଉଥିବା ବେଳେ ଗଲା ପରିବାରର 5 ସଦସ୍ୟଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା ଶୁକଳ ଭାଇଲିପୁର ନିକଟରେ। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ପୁରୀ ଆସୁଥିବା ବେଳେ ଗାଡ଼ି ଓଲଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 2 ଜଣ ଶିଶୁ ଅଛନ୍ତି। ପାତ୍ରପୁର ବ୍ଲକର ଲାଲକମା ଗାଁରେ କେ ମୁରଲୀଙ୍କ ଅସ୍ଥି ବିସର୍ଜନ କରିବା ଲାଗି ପରିବାରର ପ୍ରାୟ 20 ଜଣ ସଦସ୍ୟ ଗତକାଲି 2ଟି ଗାଡ଼ିରେ ପୁରୀ ବାହାରିଥିଲେ। ତେବେ ଆଜି ଭୋରରେ ସକାଳୁ ଭାଇଲିପୁର ନିକଟରେ ଗୋଟିଏ ଗାଡ଼ି ଭାରସାମ୍ୟ ହରାଇ ନାଳରେ ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ସେମାନଙ୍କୁ ତୁରନ୍ତ ଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ବି ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁରୀରେ ସମସ୍ତ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ନିକଟରେ ସମ୍ପର୍କୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
ସେ ଗାଡ଼ିବାଲା ଫୋନ୍ କଲେ, କିନ୍ତୁ ଫୋନ୍ ଲାଗିଲାନି। ଫୋନ୍ ନ ଲାଗିବାରୁ ଗୋଟେ ଟିପ୍ପର ବାଲା ଆସିକି କହିଲା ଯେ ଗୋଟେ ଗାଡ଼ି ପାଲଟି ଯାଇଛି। ଝିଅ ପିଲାମାନେ କାନ୍ଦୁଛନ୍ତି ବୋଲି କହି ତାଙ୍କୁ ରିଟର୍ନ ଆଉଥରେ ବ୍ୟାକ୍ କରି ଗଲେ। ସେଥି ଭିତରେ 5 ଜଣ ମୃତ୍ୟୁ କରିଦେଇଛି। ଆମର ଯେଉଁ ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲେ ଆଜ୍ଞା। ତାଙ୍କ ବାପା 15 ଦିନ ତଳେ ଏକ୍ସପାୟାର କରିଯାଇଥିଲେ।
ଏ ରାସ୍ତାରେ ଗଲାବେଳେ ଡ୍ରାଇଭର ଅସାବଧାନତା ପାଇଁ ସେ ବାଁକୁ ବିଶେଷ ଓଭରଟର୍ନ କରିଦେଇଛି। ତେଣୁକରି ସେ ଗୋଟେ ନାଳରେ ଗାଡ଼ିଟା ଇଏ ଅଫସାଇଡ଼୍, ତାମାନେ ତାର ଚକ ଗୁଡ଼ା ଉପରେ ଅଛି ଆଉ ବଡ଼ିଟା ତଳେ ରହିଛି। ସେଇଥିପାଇଁ ଇଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ଦୁଇଟା ଛୋଟ ପିଲା ଏବଂ 3 ଜଣ ବୟସ୍କ ଲୋକ, ତା ଭିତରୁ ଜଣେ ମହିଳା already succumb to the death, ମରିଯାଇଛନ୍ତି, ମୃତଗତି ପ୍ରାପ୍ତ ହୋଇଛନ୍ତି। ଆଉ ଡ୍ରାଉନିଂ is the cause, ମାନେ ମୋଷ୍ଟ ଲାଇକ୍ ମାନେ ପାଣିରେ ବୁଡ଼ିଯିବା ଯୋଗୁଁ ଗାଡ଼ିଟା ଉଲ୍ଟା ମୁହାଁ ହେଇକି ପଡ଼ିକି ଥିଲା।
ସେପଟେ ଭବାନୀପାଟଣାରେ ପିକଅପ୍ ଭ୍ୟାନ୍ ଓଲଟି 11 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭବାନୀପାଟଣା ଖଡ଼ିଆଳ ରାସ୍ତାର କଲ୍ଲାଗୁଡ଼ା ନିକଟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁର ଏସ୍ବିଆଇ ଶାଖାର କିଓସ୍କୋ ଅପରେଟର ପବିତ୍ର ଲେଙ୍କାଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହିତ 2.5 ଲକ୍ଷ ଟଙ୍କା ଲୁଟ୍। ଗତକାଲି ରାତିରେ ପବିତ୍ର ଲେଙ୍କା ଏବଂ ଜ୍ୟୋତ୍ସ୍ନାରାଣୀ ତାଳକୁରୁଣିଆ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଭୁଜାଲିରେ ଆକ୍ରମଣ କରିବା ସହିତ ଜ୍ୟୋତ୍ସ୍ନାରାଣୀଙ୍କ ବେକରୁ ସୁନା ଚେନ୍, ଲ୍ୟାପଟପ୍ ସମେତ 2.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବ୍ୟାଙ୍କିଂ ଗୋପାଳପୁର ବ୍ରାଞ୍ଚ ବନ୍ଦ କରିକି ଗଲାବେଳେ 6 ଜଣ ପାଖାପାଖି ମୋତେ ସେ ଆମ ଯେଉଁ ଗାଁ ଯେଉଁ ହନୁମାନ ଛକ ପାଖରେ ଆଟାକ୍ କରିକି ମୋର ଲାପଟପ୍ ବ୍ୟାଗ୍ ଆଉ ବ୍ୟାଙ୍କ ପଇସା ଆଉ ମୋବାଇଲ 3ଟା ସବୁ ଛଡ଼େଇ ନେଇଛନ୍ତି ମାଡ଼ ମାରିକି। ଆଉ 2,80,000 ପାଖାପାଖି ଟଙ୍କା ଥିଲା, ତାକୁ ମଧ୍ୟ ନେଇଯାଇଛନ୍ତି। ମୁଁ ଚାହୁଁଛି ମୋର ସେ ଯେଉଁ ଲାପଟପ୍ ଆଉ ମୋବାଇଲ ମିଳିଯିବା ପାଇଁ ମୁଁ ଚାହୁଁଛି। ସେଥିରେ ସବୁ ଯାକ ଡାଟା ଥିଲା ମୋର, ଟଙ୍କା ବି ମଧ୍ୟ ମିଳିଯିବା ଦରକାର।
କଟକରେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ ନୀଳଗିରିରେ ଓକିଲଙ୍କ ରାସ୍ତାରୋକ। ନୀଳଗିରିରେ କୋର୍ଟ ବନ୍ଦ କରିବା ସହିତ କୋର୍ଟ ଆଗରେ ରାସ୍ତା ମରାମତି ଦାବିରେ ଓକିଲମାନେ ପିକେଟିଂ କରିବା ସହିତ ରାସ୍ତାରୋକ କରିଛନ୍ତି। କୋର୍ଟ ଦେଇ ହସ୍ପିଟାଲକୁ ଯିବା ରାସ୍ତାର ମରାମତି ଦାବି ନେଇ ଓକିଲମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାସ ଖେଳରୁ ଜଘନ୍ୟ କାଣ୍ଡ, ମାତ୍ର 40 ଟଙ୍କା ପାଇଁ ଜୀବନରୁ ମାରିଦେଇଥିବା ଅଭିଯୋଗ।
ତାସ ଖେଳରେ ଟଙ୍କା ଦେଣନେଣକୁ ନେଇ ହୋଇଛି ଜଘନ୍ୟ ହତ୍ୟାକାଣ୍ଡ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଠାଣପକା ଗାଁରୁ। ଘଟଣାଟି ଗତ 17 ତାରିଖର। ଗାଁ ଚାମା ସିଜୋଇ ନିଜ ସାଙ୍ଗମାନଙ୍କ ସହିତ ବସି ତାସ ଖେଳୁଥିବାରୁ 40 ଟଙ୍କା ପାଇଁ ବଚସା ଆରମ୍ଭ ହୋଇଥିଲା। ଏହାପରେ ସାଙ୍ଗରେ ଖେଳୁଥିବା ସୁରେନ୍ଦ୍ର ପାତ୍ର ଏବଂ ତାଙ୍କର ଦୁଇ ସହଯୋଗୀ ତାଙ୍କୁ ହତ୍ୟା କରି ସ୍ଥାନୀୟ ଜଙ୍ଗଲରେ ପୋତି ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ ହେବାର 8 ଦିନ ପରେ ପୋଲିସକୁ ଶବ ମିଳିବା ସହିତ ଅଭିଯୁକ୍ତ ସୁରେନ୍ଦ୍ର ପାତ୍ରକୁ ଗିରଫ କରାଯାଇଛି। ନିହାତି ଭାବରେ ତାସ ଖେଳରୁ ଜଘନ୍ୟ କାଣ୍ଡ, ମାତ୍ର 40 ଟଙ୍କା ପାଇଁ ଜୀବନରୁ ମାରିଦେଇଥିବା ଅଭିଯୋଗ। ତାସ ଖେଳରେ ଟଙ୍କା ନେଣଦେଣକୁ ନେଇ ହୋଇଛି ଜଘନ୍ୟ ହତ୍ୟାକାଣ୍ଡ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଠାଣପକ୍କା ଗାଁରୁ, ଯାହା ସୂଚନା ମିଳୁଛି ଆମକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ମାନସ ପାଣି। ମାନସ, ପୁରା ଅପଡେଟ୍ ଜାଣିବାକୁ ଚାହିଁବି, କିଭଳି କ'ଣ ଘଟଣା ଘଟିଥିଲା, ବର୍ତ୍ତମାନ ପୋଲିସର ତଦନ୍ତ କିଭଳି ରହିଛି?
ଦେଖନ୍ତୁ ରଶ୍ମି, ଯେଉଁ ମାନେ ଏଇଟା 17 ତାରିଖ ଦିନ ଯେଉଁ ଘଟଣା ହେଇଥିଲା, ସୋମବାର ଦିନ, ସେଇ ଯେଉଁ ମୃତକ ଯିଏ ଚାମା ସିଜଇ, ସେ ଆପଣଙ୍କର କପ୍ତିପଦା ଥାନା ବିଦ୍ୟାଧର ନଗରର ସେ ଜଣେ ବ୍ୟକ୍ତି। ସିଏ ନିଖୋଜ ଥିଲେ, ସୋମବାର ଦିନ ନିଖୋଜ ଥିଲେ। ତାଙ୍କର ପରିବାର ଲୋକ ବୁଧବାର ଦିନ ନେଇ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଆଜି କୌଣସି ସୂତ୍ରରୁ ସେଇ ଗାଁରେ ସେଇ ଜଙ୍ଗଲ ନିକଟସ୍ଥ ତାଙ୍କର ଶବ ମାନେ ଖବର ମିଳିଥିଲା। ତାପରେ କପ୍ତିପଦା ଥାନା ଯାଇ ଶବକୁ ସେଠି ମାଟି ତଳୁ ଉଦ୍ଧାର କରିଥିଲା। ତାପରେ ମାଟି ତଳୁ ଯେଉଁ ଉଦ୍ଧାର କରିଥିଲା, ଯାହାପରେ ଜଣା ପଡ଼ିଲା ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେଉଁ ଗିରଫ କରିଛି, ସେ ଆକ୍ଚୁଆଲି ତା ପାଖରୁ ଯାହା ଘଟଣା ପୋଲିସ ପାଇଛି ଯେ ତାସ ଖେଳକୁ ନେଇ ସେଇ ଗାଁରେ ଆପଣଙ୍କର 4 ଜଣ ବ୍ୟକ୍ତି ତାସ ଖେଳୁଥିଲେ। ତାସ ଖେଳିବା ପରେ ଆପଣଙ୍କର 40 ଟଙ୍କାରେ ଯେଉଁ ନେଇକି ଟଙ୍କା ନେଣଦେଣକୁ ନେଇ ଏଇ ଘଟଣା ଘଟିଛି। ଏବଂ ତାପରେ ସେ ଯେଉଁ ଆପଣଙ୍କର ମୃତକ ଯିଏ ଆପଣଙ୍କର ଚାମା ସିଜଇଙ୍କୁ ଯେଉଁ 3 ଜଣ ସେମାନେ ସେଠି ତାଙ୍କର ତଣ୍ଟି ଚିପିକି ହତ୍ୟା କରିଥିଲେ। ହତ୍ୟା କଲା ପରେ ତାକୁ ନେଇ ନିକଟସ୍ଥ ଜଙ୍ଗଲରେ ତାକୁ ପୋତି ଦେଇଥିଲେ।
ନିହାତି ଭାବରେ ଦେଖିବା ଯଦି ତାସ ଖେଳରୁ ଜଘନ୍ୟ କାଣ୍ଡ, ହତ୍ୟାକାଣ୍ଡ ଘଟିଛି ଏବଂ 8 ଦିନ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ମୃତଦେହକୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘୂର୍ଣ୍ଣିଝଡ଼ ଡାଏର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର 10ରୁ ଅଧିକ ପଞ୍ଚାୟତରେ ବନ୍ୟା ସ୍ଥିତି ଉପୁଜିଥିଲା। ବ୍ଲକର କୁନ୍ଦାଳ ଏବଂ କରଞ୍ଜିଆ ଗ୍ରାମରେ ବନ୍ୟାଜଳ ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ବନ୍ୟାଜଳ କମିଛି, ହେଲେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। କିଏ ଭଙ୍ଗା ମାଟି କାନ୍ଥକୁ ସଜାଡ଼ିବା ଲାଗି ଅଣ୍ଟା ଭିଡ଼ୁଛି ତ କିଏ ଓଦା ଚୁଲିକୁ ସଜାଡ଼ି ପୁଣି ସ୍ୱାଭାବିକ ଜୀବନକୁ ଫେରିବା ପାଇଁ ଚେଷ୍ଟା ଚଳାଇଛି। ଦେଖିବା ନୀଳଗିରି ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବନ୍ୟା ଜଳ ଛାଡ଼ିଛି, ହେଲେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। କାହାର ମାଟି କାନ୍ଥ ଭୁଶୁଡ଼ିଛି ତ କାହାର ଘରେ ଏବେ ବି ଆଣ୍ଠୁଏ କାଦ ଭରି ରହିଛି। ମୁଖ୍ୟତଃ ରାତି ଅଧି ଆସିଥିବା ବନ୍ୟା ଜଳରେ ବ୍ଲକର କୁନ୍ଦାଳ ଓ କରଞ୍ଜିଆ ଗାଁରେ ବହୁ ଘର ଭାଙ୍ଗିଯାଇଛି। ବନ୍ୟା ଜଳ ହ୍ରାସ ପାଇବା ପରେ ଏବେ ବନ୍ୟା ଆଶ୍ରୟସ୍ଥଳୀରୁ ଆସି ନିଜ ଘର ସଜାଡ଼ିବାରେ ବ୍ୟସ୍ତ ଏଠାକାର ଲୋକେ।
ରାତିର ପାଣି ଆସିଲା, ଆମେ ଜିନିଷପତ୍ର କାଢ଼ି ପାରିଲେନି, ଆଉ ଗଲେ ସେ ବନ୍ୟାସ୍ଥଳୀ ଘରକୁ, ସେଇଠି ରାତି ସାରା ରହିଥିଲେ। ଏଇ ଯେ ଘରକୁ ଆସିଲେ ତ ପାଣି ପୁରି ଯାଇଛି, ଚୁଲିର ପାଣି ପୁରିକି ଆଉ ରୋଷେଇବାସ କରିପାରୁନେ। ସରକାରଠୁ କ'ଣ ଚାହିଁବା, ଆଉ ଯାହା ଖାଇତେ ପିଇତେ ଦବ ବନ୍ୟା ଛାଡ଼ିଲା ଯାଏଁ। ଆଉ
କେବଳ ଯେ ଦୁଇ ଗାଁର ଘର ଭାଙ୍ଗିଛି ତା ନୁହେଁ, ଧାନ ଗଛରେ ଥୋଡ଼ ଧରିବା ବେଳେ ବନ୍ୟା ଜଳରେ ବୁଡ଼ି ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିବା ତହସିଲଦାର କ୍ଷୟକ୍ଷତି ଆକଳନ ପରେ ବନ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ସଞ୍ଜବେଳେ ଦେଖିଲେ ନଈ ଶୁଖିଲା ଥିଲା, ଆଉ ରାତି 11ଟା ବେଳେ ମୁଁ ଦେଖିଛି ନଈ ଅଧୁଆଣି ହେଇକି ଥିଲା। ବନ୍ୟା ପାଣିରେ ସବୁ ଏହା ହେଇଛି, ଆଉ ଧାନ ଗଛ ସବୁ ଶୋଇଯାଇଛି, ଆଉ ତଳେ ମାଡ଼ି ଯାଇଛି, ପାଣିରେ ପଡ଼ିଛି। ଆଉ ସେଇଟା ହେବ ନା, ଥୋଡ଼ ହେବା ସମୟ ଆସିଗଲାଣି, ସିଏ ଆଉ ସିଧା ହେବ ନା ଥୋଡ଼ ହେବ, ଧାନ ହେବ, ସେଇଟା ଏହା ନଷ୍ଟ ହେଇଗଲା। କାହିଁ ସେ କଥା ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଜାଣିବା କେମିତି ଆଉ ଦେବେ କି ନଦେବେ ସେଟା ସରକାର ଜାଣେ।
ଦୁଇଟା ଜିପି ବେଶୀ ଏଫେକ୍ଟେଡ଼ ହେଇଥିଲା, ଗୋଟେ ବେଗୁନିଆ ଜିପି ଆଉ କାଁସ ଜିପି। କାଁସ ଜିପିର ଯେଉଁଗୁଡ଼ାକ ନଦୀ ଘେରାରେ ଲୋକ ରହିଥିଲେ ତାଙ୍କୁ ଆମର ରେସ୍କ୍ୟୁ କରାଯାଇ କାଁସ ସ୍କୁଲରେ, ୟୁପି ସ୍କୁଲରେ ଆଉ ଏଇ ବନ୍ୟାରେ ରଖାହେଇଥିଲା। ଆଉ ବେଶୀ କ୍ଷୟକ୍ଷତି ମାନେ ଏଇ ଦୁଇଟା ପଞ୍ଚାୟତରେ ଏଗ୍ରିକଲଚର ଲସ୍ ଯାହା ବି ହେଇଛି, ଡ୍ୟାମେଜ୍ ଆସେସମେଣ୍ଟ ଏଗୁଡ଼ାକ ଏବେ ଆରମ୍ଭ ହେଉଛି। ଘର କିଛି ଭାଙ୍ଗି ହେଇଛି, ସେଗୁଡ଼ାକର ପଲିଥିନ୍ ଦିଆହେଇଛି ସେମାନଙ୍କୁ କିଛିଟା, ଆଉ ବାକି ଆଜି ଗୁଡ଼ାକ କଭର ହେବ। ଆଉ
ବନ୍ୟାରେ ଭାଙ୍ଗିଥିବା ଘର ଓ ଚାଷରେ କ୍ଷତି ପରେ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି କୁନ୍ଦାଳ ଓ କରଞ୍ଜିଆ ଗାଁର ଲୋକେ।
ବନ୍ୟା ଜଳ ତ କମି ଯାଇଛି, ହେଲେ ପୁଞ୍ଜାଏ ଦୁଃଖ ଦେଇଯାଇଛି। କାହା ଚାଷ ଉଜୁଡ଼ି ଯାଇଛି ତ କାହା କାନ୍ଥ ଭୁଶୁଡ଼ି ଯାଇଛି। ଏଭଳି ସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ସହାୟତାର ହାତ ବି ଆବଶ୍ୟକ ହୋଇପଡ଼ିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ମୁଁ ପାଠ ପଢ଼ିବାକୁ ଚାହେଁ, ସମାଜରେ ଭଲ ମଣିଷଟିଏ ହୋଇ ବଞ୍ଚିବାକୁ ଚାହେଁ, ଏମିତି ଅନେକ ଆଶା ନେଇ ଜୀବନର ସବୁ ବାଧାବିଘ୍ନକୁ ଆଡ଼େଇ ଯାଇ ସରକାରୀ ଆଶ୍ରମରେ ରହି ସ୍କୁଲରେ ପାଠ ପଢ଼ୁଛି କୁନି ଝିଅ ପିଙ୍କି। ସ୍ୱପ୍ନ ଅନେକ ଆଉ ଅଗାଢ଼ ଇଚ୍ଛା ଶକ୍ତି। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ଗାଁରୁ ଦେଖିବା ପିଙ୍କିର କାହାଣୀ।
ପାଠ ପଢ଼ିବା ପାଇଁ ମନରେ ଅଗାଢ଼ ଇଚ୍ଛା। ଉପାନ୍ତ ଅଞ୍ଚଳର ଅନ୍ଧାରୀ ବ୍ଲକରେ ଜନ୍ମ ହୋଇଥିଲେ ବି ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ଆମେ କହୁଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ଗାଁର ପିଙ୍କି ରଇତଙ୍କ କଥା। ପିଲାଟି ଦିନରୁ ପାଠ ପଢ଼ିବାକୁ ଥିଲା ବେଶ୍ ଆଗ୍ରହୀ। ହେଲେ ପରିବାରର ପ୍ରତିବନ୍ଧକ ଆଉ ଚାପ ଆଗରେ ବାରମ୍ବାର ଝୁଣ୍ଟିବାକୁ ପଡ଼ିଥିଲା ତାଙ୍କୁ। ଶେଷରେ ଘର ଛାଡ଼ିଲେ ଆଉ ଅନ୍ୟ ଗାଁର ସରପଞ୍ଚଙ୍କୁ ଭେଟି ପ୍ରକାଶ କଲେ ନିଜର ଇଚ୍ଛାଶକ୍ତି। ଏବେ ପିଙ୍କି ସରକାରୀ ହଷ୍ଟେଲରେ ରହି ସ୍ଥାନୀୟ ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି।
ଘରେ ରହୁଥିଲି, ହେଲେ କିନ୍ତୁ ମୋ ବାପା ମା' ମୋତେ ସବୁ ସଦାବେଳେ କାମରେ ଲଗାଉଥିଲେ। ମୁଁ ସ୍କୁଲ ଯିବି ବୋଲି ଯାଇ ପଠେଇବାର ନାହିଁ। ମୁଁ ନିଜେ ଆସି ସରପଞ୍ଚ ଦିଦିକୁ ମୋ ଅସୁବିଧା ଜଣେଇଲି। ସରପଞ୍ଚ ଦିଦି ମୋତେ ଗୋପବନ୍ଧୁ ସ୍କୁଲରେ ଜଏନ୍ କରି ହଷ୍ଟେଲରେ ରଖିଲେ। ମୁଁ ସେଥିପାଇଁ ମୁଁ ବହୁତ ଖୁସି। ମୁଁ କିନ୍ତୁ ପାଠ ପଢ଼ି ବଡ଼ ମଣିଷ ହେବାକୁ ଚାହୁଁଛି।
ମୁଁ କହିଲି, ତୋ ବାପା ନା କ'ଣ? ନା ଈଶ୍ୱର ରଇତ। ଆଉ ମୋ ମା' ମୋତେ ସ୍କୁଲକୁ କେବେ ବି ପଠାଏନି ଆଉ ସ୍କୁଲ ଯିବାକୁ ବାରଣ କରୁଛି, ସେଥିପାଇଁ ମୋର ପଢ଼ାପଢ଼ିରେ ଅସୁବିଧା ହେଉଛି। ଆପଣଙ୍କ ଘରେ ମୁଁ ରହିବି, ଆପଣ ମୋତେ ସ୍କୁଲରେ ଜଏନ୍ କରିକି ପାଠ ପଢ଼େଇ ଦିଅନ୍ତୁ। ଏ ଟାଇପ୍ର ସିଏ ଆଉ ମତ ଦେଲା। ତା ପିଲାଟା ବହୁତ ଇଣ୍ଟରେଷ୍ଟରେ। ତାପରେ ବିଓ ବୋଧେ କହିଲେ, ହେଚ୍ଏମ୍କୁ କହିଲା ପରେ ବିଓ ଆଣିକିରି ହେଚ୍ଏମ୍କୁ କହିକିରି ଟିସ୍ଟା ଦେଲେ। ଟିସ୍ଟା ଦେଲା ପରେ ମୁଁ ଆର୍ ଦେଇକିରି ଆମର ଗୋପବନ୍ଧୁ ସ୍କୁଲରେ ତାକୁ 8th କ୍ଲାସ୍ରେ ମୁଁ ଜଏନ୍ କଲି।
ପିଙ୍କି ଏବେ ଆର୍ ଉଦୟଗିରି ସରକାରୀ ଆଶ୍ରମରେ ରହି ସ୍କୁଲରେ ପାଠ ପଢ଼ୁଛନ୍ତି। ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଉଛନ୍ତି। ପାଠ ପ୍ରତି ତାଙ୍କ ଆଗ୍ରହ ଦେଖି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଖୁବ୍ ଗର୍ବିତ। ପାଠ ପଢ଼ି ଆଗାମୀ ଦିନରେ ଭଲ ମଣିଷଟିଏ ହେବେ ବୋଲି ଆଶା ରଖିଛନ୍ତି ପିଙ୍କି। ଉପାନ୍ତ ଅଞ୍ଚଳରେ ପିଙ୍କିର ଏଭଳି ମନୋବଳ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ସେ ଏତେ ବାଟରୁ ଦୁର୍ଗମ ଅଞ୍ଚଳରୁ ଆସିଥିବାରୁ ଆମେ ସେ ପିଲା ତାର ବାପା ଯିଏ ଆସିକି ତାକୁ ଜଏନ୍ କଲେ ଈଶ୍ୱର ରହିତ, ତାଙ୍କୁ ବି ଆମେ ଧନ୍ୟବାଦ ଦେଉ। ପିଲାଟି ହଷ୍ଟେଲରେ ରହିଲା। ସରପଞ୍ଚ ମହାଶୟ ଆଉ ତାଙ୍କର ୱାର୍ଡ଼ ମେମ୍ବର ଆସିଥିଲେ, ବସ୍ତିଗୁଡ଼ାର ୱାର୍ଡ଼ ମେମ୍ବର ଆସିଥିଲେ, ଆଉ ଆମର ହାଇସ୍କୁଲ HM ଯେଉଁ ଅଛନ୍ତି ସେ ହଷ୍ଟେଲରେ ତାକୁ 4 ମାସ ଆଉ 8 ମାସ ଗଲେ ସ୍କୁଲ ସରିଯିବ 8th class. ସିଏ ସେଇଠି ତାକୁ ରଖିବା ପାଇଁ ସ୍ଥିର କଲେ ଆମ ବିଓ ମହାଶୟ ବି।
କଥାରେ ଅଛି, ମଣିଷର ଇଚ୍ଛା ଶକ୍ତି ସାମ୍ନାରେ ସବୁକିଛି ହାର ମାନିଥାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଏ ଦୁର୍ଗମ ଅଞ୍ଚଳରେ ରହୁଥିବା ଏ ପିଙ୍କି ରଇତ। ଘରର ସବୁ ବାଧାବିଘ୍ନକୁ ପଛରେ ପକାଇ ଶେଷରେ ସ୍କୁଲରେ ଜଏନ୍ ହେଇଛନ୍ତି ଏବଂ ପାଠ ପଢ଼ି ଭଲ ମଣିଷଟିଏ ହେବାର ସ୍ୱପ୍ନ ଦେଖିଛନ୍ତି। ଆରୁଦିଗିରୁ ମିହିର ଜ୍ୟୋତି, ଓଟିଭି।
ମୋଦିଙ୍କ ପରେ ନବୀନ ସରକାରଙ୍କୁ ଅମିତ ଶାହାଙ୍କ ଜୋରଦାର ଆକ୍ରମଣ ପରେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବ କି? ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରାଜ୍ୟର ବିଜେପି କର୍ମୀଙ୍କୁ ଉତ୍ସାହିତ କରିବ କି? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଦେଖନ୍ତୁ, ଇଲେକ୍ସନ୍ ପାଖକୁ ଆସିଲା ମାତ୍ରକେ ଦୁହେଁ ଦୁହେଁଙ୍କୁ ଲଢ଼େଇ କରିବେ, ଯିଏ ଯାହାର ଶକ୍ତି ବିନିଯୋଗ କରିବେ, ଯିଏ ଯାହାର ଜୋର କରିବ, ଯିଏ ଯେଉଁ ଲୋକଙ୍କୁ ଭଲ ଇଏ କରିପାରିବ ସେ ଇଲେକ୍ସନ୍ ଜିତିପାରିବ। ଏବେ ତ ଇଲେକ୍ସନ୍ ସମୟ ଆସିଲା, ମାନେ ଏଇ 2-4 ମାସ ଭିତରେ ଲୋକଙ୍କୁ ବହୁତ ପ୍ରକାର ଭୁଆଁ ବୁଲେଇବେ, ଏମିତି କରିବୁ ସେମିତି କରିବୁ, ବିଜେପି କହିବ ବିଜେଡ଼ି କହିବ, ସବେ କହିବେ। ଯିଏ ଯାହାର ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଏମିତି ଲଢ଼ିବେ। ଦେଖିବା ଆଗକୁ ଯଦି ଇଲେକ୍ସନ୍ ସମୟରେ କ'ଣ ହେଉଛି।
ହଁ, ନିଶ୍ଚିତ ଭାବେ ଯିଏ ଯାହାର ତାକତଟା ସେ ପ୍ରଦର୍ଶନ କରିବେ, କିନ୍ତୁ ପବ୍ଲିକ୍ ଜାଣିଲେ ଯେ ପବ୍ଲିକ୍ ଯାହା ବୁଝି ସାରିଲେନ, ସାଧାରଣ ଭୋଟରମାନେ ଯିଏ ଯାହା କରୁଛେ ତାର ଉପରେ ସେମାନେ ନିର୍ଭର କରି ଭୋଟଟା ଦେବେ। ଆଉ ଏମାନେ ବାହାଦୁରୀ, ନିଜର ବାହାଦୁରୀ ତ ନିଜେ ନିଶ୍ଚୟ ଦେଖାବେ ନିଶ୍ଚିତ ଭାବେ। ଯାହାର ଲୋକ ସେ ନିଶ୍ଚୟ ଉତ୍ସାହ ଦେଇକରି ବଢ଼ବେ, ଭୋଟର ବି ତାଙ୍କର ବଢ଼ାବେ। କାର୍ଯ୍ୟ କରିକି ଯିଏ ଯାହା ଦେଖାବା ତାର ଉପରେ ସେମାନେ ନିର୍ଭର କରି ଭୋଟ ଦେବେ।
ଉଭୟଙ୍କ ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଆଗାମୀ ଇଲେକ୍ସନକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଏହା ବଢ଼ିବ ବୋଲି ଆଶା କରାଯାଏ। ଏବଂ ରାଜନୀତିର ପାଣିପାଗ କେତେବେଳେ କେଉଁ ଦିଗକୁ ଯିବ, କିଏ କାହା ସହିତ ମେଣ୍ଟ କରିବ ଜଣାପଡ଼ିନି, ସେତେବେଳେ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଓଡ଼ିଶାରେ ଏହି ସରକାରର ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ମୋଦିଙ୍କର ଆକ୍ରମଣ ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ଏଇଟା ବଢ଼ିବ ବୋଲି ଆଶା କରାଯାଉଛି।
ପରିସ୍ଥିତି ଓଡ଼ିଶାରେ ଯାହା ଅଛି, ପରିବର୍ତ୍ତନ ନିହାତି ଦରକାର। ସେଟା ହୁଏତ କେଉଁ ରୀତିରେ ହେବ ସେଇଟା ତ ଭୋଟଦାତାଙ୍କ ଉପରେ ନିର୍ଭର କରେ। ତେଣୁ ମୋର ମତ ହେଉଛି, ଓଡ଼ିଶାରେ କୌଣସି ପ୍ରକାର ଏହି ସରକାରକୁ ବାହାର କରି ଅନ୍ୟ କୌଣସି ଗୋଟେ ସରକାର ଆସିଲେ ଭଲ ହୁଅନ୍ତା। ଆଶା ତ କରାଯାଉଛି, କିନ୍ତୁ ଭବିଷ୍ୟତ କହିବ ଏବଂ ଭୋଟଦାତାମାନେ ତାର ଉପରେ ନିଶ୍ଚିତ ଭାବରେ ମତାମତ ଦେବେ।
ହଁ, ବଢ଼ବାଟା ଜରୁରୀ ଆଜ୍ଞା। ଯାହାର କାମ ତ ଭଲ୍ କରିବେ, ସେ ତାହାକେ ପସନ୍ଦ କରିବେନି, ବାକି ଲୋକ ତ ସାଇଡ଼୍ ହେବେ। କାମ ଭଲ୍ ହେଲା ମାତ୍ରକେ ସମସ୍ତ ଯେ ବି ତାର ଆକ୍ରମଣ ସେ କରବା ଯାହାଟା ଭଲ୍ ଅଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଡିମିରିସଣା ଗ୍ରାମରେ ମହାଡମ୍ବରରେ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏ ଅବସରରେ ଗୋଟିପୁଅ ନୃତ୍ୟ ସାଙ୍ଗକୁ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ନାଗା ନୃତ୍ୟ ସାଙ୍ଗକୁ କାଳିମେଢ଼ ଏବଂ ପାଇକ ଆଖଡ଼ାରେ ପଟୁଆର ବାହାରି ଗାଁ ପରିକ୍ରମା କରିଥିଲା। ପୁରାତନ ସଂସ୍କୃତି ସମେତ ଆଧୁନିକତାର ଛାପ ବି ଏହି ଭସାଣ ଉତ୍ସବରେ ଦେଖିବାକୁ ମିଳିଥିଲା। ଡିଜେର ତାଳେ ତାଳେ ଗାଁର ଯୁବକ ଯୁବତୀ ଝୁମି ଗଜପତିଙ୍କୁ ବିଦାୟ ଦେଇଥିଲେ। ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।